ଚିଲିକା ରୋଡ ବାଲୁଗାଁଠାରେ ଜିଏସଟି ରେଡ୍ କରାଯାଇଛି। ଏକ ମାର୍ବଲ ଦୋକାନୀଙ୍କ ଘର ଏବଂ ନିଜ ବାସଭବନ ସର୍ଚ୍ଚ ଅପରେସନ ଚାଲିଛି। ଅଳ୍ପ କେଇଟା ବର୍ଷ ଭିତରେ ଏତେ ଗୁଡ଼ାଏ ସମ୍ପତ୍ତି କିପରି ହେଲା, ତାହା ବର୍ତ୍ତମାନ ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଛି। ଘନଶ୍ୟାମ ବାଲୁଗାଁ ଚିଲିକା ରୋଡ ସ୍ଥିତ ଶ୍ରୀ ମାର୍ବଲ ସୋରୁମ ସହିତ ନିଜ ବାସଭବନ ସୂର୍ଯ୍ୟନଗରରେ ରେଡ୍ ଚାଲିଥିବା ବେଳେ ଘନଶ୍ୟାମଙ୍କ ମାର୍ବଲ ଦୋକାନ ଏବଂ ଜମିବାଡ଼ି ଦେଣନେଣ ବ୍ୟାପାରରେ ଅନିୟମିତତା ଏବଂ ଜିଏସଟି ଫାଙ୍କିବା ସୂଚନା ଆଧାରରେ ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର ଏବଂ କଟକରୁ 26 ଜଣିଆ ଜିଏସଟି ଟିମ୍ ସହିତ ପ୍ରୋଟେକ୍ସନ ପାଇଁ କିଛି ବନ୍ଧୁକଧାରୀ ଫୋର୍ସ ଆସିଥିବା ଦେଖିବାକୁ ମିଳିଥିଲା। ଜିଏସଟି ଅଫିସରମାନେ ତନ୍ନ ତନ୍ନ କରି ସର୍ଚ୍ଚ ଅପରେସନ ଜାରି ରଖିଥିବା ବେଳେ କ'ଣ କ'ଣ ଏବଂ କେତେ ସବୁ ସମ୍ପତ୍ତି ତାଙ୍କ ନାମ ରହିଛି, ସେସବୁକୁ ତଦନ୍ତ ଶେଷରେ ଦେବେ ବୋଲି କହିଛନ୍ତି ଅଫିସରମାନେ। କିନ୍ତୁ ନିଜ ଗ୍ରାମ କୋଦପୁରରେ ହୋଇଥିବା ବେଳେ ସେ ଅଳ୍ପ କେଇଟା ବର୍ଷ ଭିତରେ ସୂର୍ଯ୍ୟନଗରରେ ତିନି ମହଲା ବାସଭବନ ଘର ସହିତ ଭୁବନେଶ୍ୱର, ବାଲୁଗାଁ ସମେତ ଅନେକ ସ୍ଥାନରେ ବ୍ୟବସାୟିକ ପ୍ରତିଷ୍ଠାନ ସହିତ ଘର ଜାଗା ରହିଛି, ଯାହା ସୂଚନା ମିଳିଛି। ସବୁଠାରୁ ରୋଚକ ଖବର ଶୁଣିବାକୁ ମିଳୁଛି, ଘନଶ୍ୟାମଙ୍କ ପାର୍ଟନର ବାଲୁଗାଁ ଅଞ୍ଚଳର ବ୍ୟବସାୟୀ ମାଲେଶ୍ୱର ପାତ୍ର ନିଜର ଘର, ଦୋକାନ ଏବଂ ଲଜ୍ ଚାବି ପକାଇ କେଉଁଆଡ଼େ ଚାଲିଯାଇଥିବା ସୂଚନା ମିଳିଛି। ଟାଙ୍ଗିରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।